ଠିକ୍ରେ ଗାଡ଼ି ନ ଚଳାଇଲେ ଘଟିବ ଜୀବନହାନି। ବେପରୁଆ ଗାଡ଼ି ଚାଳନା ପାଇଁ ପ୍ରତି ସେକେଣ୍ଡରେ ଘଟୁଛି ଦୁର୍ଘଟଣା। ବିଶେଷ କରି ଭାରତରେ ସଡ଼କ ଦୁର୍ଘଟଣାର ଅନୁପାତ ଅପେକ୍ଷାକୃତ ଅଧିକ। ତେଣୁ ଏନେଇ ସଚେତନତାର ବାର୍ତ୍ତା ବାଣ୍ଟିଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପରମାନନ୍ଦ କଲେଜର ଛାତ୍ରଛାତ୍ରୀ। ଏହି ପରିପ୍ରେକ୍ଷୀରେ ଆଜି ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଓ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍ଥାନୀୟ ଗୋପବନ୍ଧୁ ଛକର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ କରୁଥିବା ମୋଟର ସାଇକେଲ, କାର୍, ଟ୍ରକ୍ ଚାଳକମାନଙ୍କୁ ହେଲମେଟ୍ ପିନ୍ଧି କମ୍ ସ୍ପିଡ୍ରେ ଗାଡ଼ି ଚାଳନା କରିବା, ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚାଳନା କରିବା ଓ ନିଶା ସେବନ, ମୋବାଇଲରେ କଥାବାର୍ତ୍ତା କରି ଗାଡ଼ି ଚାଳନା ନ କରିବା ଭଳି ସଚେତନତା କରାଇଥିଲେ। ଗୋପବନ୍ଧୁ ଛକଠାରୁ ବିଶାଳ ରାଲି କରି ଦ୍ରୁତଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା ଭଳି ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ହେମନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ପ୍ରାଧ୍ୟାପକ ରଞ୍ଜନ କୁମାର ଦାସ, ପ୍ରାଧ୍ୟାପକ କର୍ମୋଦୟ ଛୋଟରାୟ, ଅଧ୍ୟାପିକା ରୂପେଲି ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ପ୍ରାଧ୍ୟାପକ ଗାନ୍ଧୀ କୁମାର ସାହୁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।